Hello my dear students, ମୁଁ ଶୁଭେନ୍ଦୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ BS Education। ଆଜିର କ୍ଲାସ୍ରେ ଆମେ ପଢ଼ିବା ଦଶମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା 2024 ପାଇଁ ମ୍ୟାଥମେଟିକ୍ସର ଗୋଟେ ନମୁନା ପ୍ରଶ୍ନ ବା ସେଟ୍ ଆମେ ଗୋଟେ ପ୍ରାକ୍ଟିସ୍ କରିବା। ୟା ପୂର୍ବରୁ ମୁଁ ତୁମର ଚାରୋଟି ସେଟ୍ ପ୍ରାକ୍ଟିସ୍ କରିସାରିଛି। ତ ଆଜି ହେଉଛି ସେଟ୍ ନମ୍ବର 5। 15 ମାର୍କର କ୍ୱେଶ୍ଚନ୍ ଅଛି, 15ଟି କ୍ୱେଶ୍ଚନ୍ ଆମେ ସଲ୍ୟୁସନ୍ କରିବା। ମୁଁ ସମାଧାନ କରିମି, ତା ସହିତ ମୋ ସହିତ ତୁମେ ବି ତୁମ ନୋଟ୍ ଆଉ ପେନ୍ରେ ସମାଧାନ କରିବ। ତ 15ଟି କ୍ୱେଶ୍ଚନ୍ରୁ 15 ମାର୍କରୁ ତୁମେ କେତେ ମାର୍କ ରଖୁଛ ମୋତେ କମେଣ୍ଟ ସେକ୍ସନରେ ସମସ୍ତେ କହିବ। ଏଟା ଗୋଟେ ଏକ୍ଜାମ୍ ଭରିଆ ନେବ ତୁମେ, ଏକ୍ଜାମ୍ ପୂର୍ବରୁ ଇଏ ତୁମର ଏକ୍ଜାମ୍ ହେଉଛି, ଠିକ୍ ଅଛି। ତ ପ୍ରଥମ ନମ୍ବର କ୍ୱେଶ୍ଚନ୍କୁ ଯିବା, କ୍ୱେଶ୍ଚନ୍ ନମ୍ବର 1କୁ ଯିବା। କ୍ୱେଶ୍ଚନ୍ ନମ୍ବର 1ରେ କ'ଣ କ୍ୱେଶ୍ଚନ୍ ଅଛି ଦେଖ। କହୁଛି କ୍ୱେଶ୍ଚନ୍ ନମ୍ବର 1ରେ 2x + 3y - 8 = 0 ସମୀକରଣ ଦ୍ୱାରା ଉତ୍ପନ୍ନ ସରଳ ରେଖାଟି x ଅକ୍ଷକୁ କେଉଁ ବିନ୍ଦୁରେ ଛେଦ କରିବ? ମୁଁ ଯଦି ପରୀକ୍ଷା ହଲ୍ରେ ବସିଥାନ୍ତି ମୁଁ କ୍ୱେଶ୍ଚନ୍କୁ କେମିତି ଟେକେଲ୍ କରିଥାନ୍ତି, ଦେଖ କ୍ୱେଶ୍ଚନ୍କୁ କେମିତି ମୁଁ ସଲ୍ଭ କରିଥାନ୍ତି। କହିଛି କ'ଣ, ସରଳ ରେଖାଟି x ଅକ୍ଷକୁ ଛେଦ କରିବ। x ଅକ୍ଷକୁ ଛେଦ କରିବ ମାନେ ତାର ସାର୍ y coordinate 0 ଥିବ। Y coordinate କ'ଣ ଥିବ? 0 ଥିବ। ତାହେଲେ ସାର୍ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ମୁଁ କହିଲି ବହୁତ ବଢ଼ିଆ, ବହୁତ ସ୍ମାର୍ଟଲି ତୁମେ ଯାଉଛ। ତ 4 ଆଉ 0 ହେବ ଆମର ରାଇଟ୍ ଆନ୍ସର୍। କାହିଁକି x ଅକ୍ଷକୁ ଛେଦ କରିବ ମାନେ ସେ ବିନ୍ଦୁ, ତାହେଲେ ତାର y coordinate ନିହାତି 0 ଥିବ, ତାହେଲେ ଅପସନ୍ ସି ହେବ ରାଇଟ୍ ଆନ୍ସର୍। କିନ୍ତୁ ଆମେ ପକେଇକି ଦେଖିବା ବା ଆମେ ସଲ୍ୟୁସନ୍ କରିବା ଗୋଟେ ୱେ ଦେଇକି। କହିଛି କ'ଣ, x ଅକ୍ଷକୁ ସେ ଛେଦ କରିବ ସେ ବିନ୍ଦୁଟା, ତାହେଲେ ତାର y coordinate କ'ଣ ଥିବ? 0 ଥିବ। ତମେ ଯେଉଁ ଇକ୍ୱେସନ୍ ଦେଇଛି ତାର y equal to 0 put କରିଦିଅ। ଅଛି କେତେ? 2x + 3 into 0। କାହିଁକି y ଜାଗାରେ ଆମେ କେତେ ପୁଟ୍ କଲେ? 0 ପୁଟ୍ କଲେ, କାରଣ ସେ x ଅକ୍ଷକୁ ଛେଦ କରିବ। ମାଇନସ୍ 8 ଇକ୍ୱାଲ୍ ଟୁ କେତେ ହେବ? 0। 2x minus 8 equal to 0, କାରଣ 3 ଇଣ୍ଟୁ 0 ଯେ କେତେ ହେଇଯିବ? 0 ହେଇଯିବ। ତ x equal to ହେବ 8/2 ଇକ୍ୱାଲ୍ ଟୁ 4। କେତେ ହେବ? 4। ତ ପଏଣ୍ଟ କ'ଣ ମିଳିଲା? x ସ୍ଥାନାଙ୍କ ମିଳିଲା 4 ଆଉ y ସ୍ଥାନାଙ୍କ ମିଳିଲା ଆମର 0। ତାହେଲେ 4 ଆଉ 0 ଆମର ରାଇଟ୍ ଆନ୍ସର ହେବ, ଯାହାକି ଅପସନ୍ ସି ହେବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ, କ୍ୱେଶ୍ଚନ ନମ୍ବର 2 କୁ ଦେଖ। କ୍ୱେଶ୍ଚନ ନମ୍ବର 2ରେ କୁହାଯାଇଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ହେବ ସେମାନଙ୍କର ଅନ୍ତର 45 ହେଲେ ଅଙ୍କ ଦ୍ୱୟର ଅନ୍ତର କେତେ ହେବ? ଏଇଭଳିଆ କ୍ୱେଶ୍ଚନରେ ବହୁତ ଜଣ ଫସ, କିନ୍ତୁ ଦେଖ ଏ କ୍ୱେଶ୍ଚନ କ'ଣ ହେଉଛି। କହୁଛି ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଅଛି, ଆମେ ନେବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ହଉ xy। କହୁଛି ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ, ସ୍ଥାନ ବଦଳାଇବା ମାନେ କେତେ ହେବ ସାର୍? ହେବ yx। ସେମାନଙ୍କର ଅନ୍ତର କେତେ? ଅନ୍ତର ହେଉଛି 45। ଓକେ, ଠିକ୍ ଅଛି। ମୋତେ ଏଇ ଯେଉଁ ସଂଖ୍ୟାଟା କେତେ ହେବ, ଏକୁ ଆମେ ଲେଖିପାରିବା କି ଏଇଭଳିଆ 10x + y। ମାନୁଛ 10 ଘରେ x ଅଛି ଆଉ ଏକ ଘରେ y ଅଛି, ତାକୁ ଲେଖିପାରିବା 10x + y। ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଇଏ କେତେ ହେବ ସାର୍? ଇଏ ହେବ 10y + x। ଏଥର କ'ଣ 10 ଘରେ y ଅଛି ଆଉ ଏକ ଘରେ କ'ଣ ଅଛି? x ଅଛି, ତ 10y + x ହେବ। କହୁଛି ଅଙ୍କ ଦ୍ୱୟର ସରି କ'ଣ କହିଛି, ସେମାନଙ୍କର ଅନ୍ତର ମାନେ ସଂଖ୍ୟା ଦ୍ୱୟର ଅନ୍ତର ମାନେ 10x + y minus ବଦଳି ସାରିଲା ପରେ କେତେ ମିଳିଲା? 10y + x, ୟା ଦେହରେ ବ୍ରାକେଟ୍ ଦେବ, ଇକ୍ୱାଲ୍ ଟୁ କେତେ ହେବ? 45। କହିଛି ତାଙ୍କ ଅନ୍ତର କେତେ ହେବ? 45 ହେବ। ଏବେ ସମାଧାନ କରିବା, ଇଏ ହେବ କେତେ ଦେଖ, 10x + y minus 10y minus x, ମାଇନସଟା input ହେବ, ଠିକ୍ ଅଛି। ଏଇଠି ପିଲାମାନେ ଭୁଲ କରିଦେବେ, ମାଇନସ୍ 10y ଲେଖିଥିବେ କିନ୍ତୁ କ'ଣ ଲେଖିଦେବେ? ପ୍ଲସ୍ x ଲେଖିଦେବେ। ନା ନା, ମାଇନସଟା ଇନପୁଟ୍ ହେଲେ ଦୁଇଟା ଯାକ ମାଇନସ୍ ହେବ। ଇକ୍ୱାଲ୍ ଟୁ କେତେ ଲେଖିବା ଆମେ? 45। ତ 10x ରୁ x ଗଲେ କେତେ ହେଇଯିବ sir? 9x minus y minus 10y ଇଏ କେତେ ହେବ? ମାଇନସ୍ 9y equal to କେତେ ହେବ? 45। ତ 9 କମନ୍ ନେଲେ ଏଠି ହେବ x minus y equal to 45କୁ ମୁଁ ଲେଖିପାରିବି 9 ଗୁଣନ 5। ଉଭୟ ପାର୍ଶ୍ୱରେ 9 ଆଉ 9 କଟିଗଲେ x minus y ବାହାରିବ କେତେ? 5। x minus y କ'ଣ ସାର୍? କହିଥିନି x ଗୋଟେ ଅଙ୍କ ନେଇଥିନି ଆଉ y ଗୋଟେ କ'ଣ ନେଇଥିନି? ଅଙ୍କ ନେଇଥିନି। ତ x minus y ମାନେ ଅଙ୍କ ଦ୍ୱୟର ଫେଡ଼ାଣ, ଅଙ୍କ ଦ୍ୱୟର ଅନ୍ତର। କହିଛି ଅଙ୍କ ଦ୍ୱୟର ଅନ୍ତର କେତେ ହେବ? ଅଙ୍କ ଦ୍ୱୟର ଅନ୍ତର କେତେ ହେବ? 5 ହେବ, ଯାହା ଅପସନ୍ ଏ ରେ ଅଛି। ତ ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ଆଶା କରୁଛି କ୍ୱେଶ୍ଚନଟି ବୁଝିପାରିଥିବ। ଏଭଳିଆ କ୍ୱେଶ୍ଚନ ପ୍ରାକ୍ଟିସ୍ କରିଯିବ, ତୁମ ପରୀକ୍ଷାରେ ପଡ଼ିବ ଇଏ। 3 ନମ୍ବର କ୍ୱେଶ୍ଚନ ଦେଖ। 3 ନମ୍ବର କହିଛି ଡିଟରମିନାଣ୍ଟ କାଟତେ। କହିଛି ଗୋଟେ ଡିଟରମିନାଣ୍ଟ ଇକ୍ୱାଲ୍ ଟୁ ଇଆ ସହିତ ସମାନ ହେଲେ x ର ମାନ କେତେ ହେବ? ଓକେ, ଠିକ୍ ଅଛି। ଆମେ ଜାଣିଛନ୍ତି ଡିଟରମିନାଣ୍ଟ ଏ ବି ଯଦି ଏଠି ସି ଆଉ ଏଠି ଡି ଥିବ ତ ଡିଟରମିନାଣ୍ଟ କେମିତି କାଢ଼ିବା? ଏ ଗୁଣନ ଡି, ଏ ଗୁଣନ ଡି ମାଇନସ୍ ସି ଗୁଣନ ବି ବା ବି ଗୁଣନ ସି, ଯାହା କରିପାରିବ ତୁମେ। ତ କୁଣେଇ କୁଣେଇ ଗୁଣିଆ, ଏ ରେ ଡି ଗୁଣିଆ, ତାପରେ ମାଇନସ୍ କେତେ କରିବା? ସି ରେ ବି ଗୁଣିଆ। ଏଠି ସେଭଳିଆ ଦେଖ, ଏକୁ ସମାଧାନ କରୁଛି, 3 ରେ 1 ଗୁଣିଆ, 3 ଗୁଣନ 1 ମାଇନସ୍ x ଗୁଣନ 3 ଇକ୍ୱାଲ୍ ଟୁ, ଏପଟରେ ବି ସେଭଳିଆ ଡିଟରମିନାଣ୍ଟ କାଢ଼ିବା, 2 ରେ 3 ଗୁଣ, 2 ଗୁଣନ 3 ଫେଡ଼ାଣ, 4 ରେ 3 ଗୁଣିଆ, 4 ଗୁଣନ 3, 3 ରେ 1 ଗୁଣେ ହେବ 3 ମାଇନସ୍ ଇଏ ହେବ 3x equal to ଇଏ ହେବ 2 3 6 ମାଇନସ୍ 4 3 କେତେ ହେବ? 12। That implies that 3 minus 3x equal to ଇଏ ହେବ ମାଇନସ୍ 6, 6 ରୁ 12 ଗଲେ କେତେ ହେବ? ମାଇନସ୍ 6 ହେବ। ତ 3 plus 6 equal to minus 3x ହେବ।
ମୁଁ ଯେଉଁ ସରି +3x ହେବ, -3x ଥିଲା ଏପଟେ ନେଇନି, କେତେ ହେଲା? +3x ହେଲା, -6 ଥିଲା ଏପଟେ ନେଇନି, କେତେ ହେଲା? +6 ହେଲା। 6 ଆଉ 3 ମିଶିଲେ କେତେ ହେବ? 9। ଏପଟେ 3 ଯେଉଁ ତା ସହିତ ଗୁଣନ ହେଇକି ଥିଲା ଏପଟେ ଦେଇଦିଅ, ଇଏ ହରଣ ହେବ, ଇକ୍ୱାଲ୍ ଟୁ କେତେ ହେବ? ଏକ୍ସ। ତ ଏକ୍ସର ମାନ କେତେ ବାହାରିବ? ଏକ୍ସ ଇକ୍ୱାଲ୍ ଟୁ 9 ବିଭକ୍ତ 3 ଯେ କେତେ ହେବ? 3 ହେବ, 3 3 9। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? 3 ହେଲା, ଯାହାକି ଅପସନ୍ ସି ରେ ଅଛି। ତ ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ଇଏ ଥିଲା 3 ନମ୍ବର କ୍ୱେଶ୍ଚନ। ନେକ୍ସଟ ଆମେ ଯିବା 4 ନମ୍ବର କ୍ୱେଶ୍ଚନ। ଯେଉଁ କ୍ୱେଶ୍ଚନ ତୁମେ ବୁଝିପାରୁନ ମୋତେ କମେଣ୍ଟ ସେକ୍ସନରେ ଲେଖିଦେବ କ୍ୱେଶ୍ଚନ ନମ୍ବର, ସାର୍ ଏଇଟା ମୁଁ ଏଇଟା ବୁଝିପାରିଲି ନାହିଁ। କ୍ୱେଶ୍ଚନ ନମ୍ବର 4 ଦେଖ, ବହୁତ ଇମ୍ପୋର୍ଟାଣ୍ଟ। ଇଏ ତୁମର ପଡ଼ିଥିଲା 2023ରେ। 2023ର କ୍ୱେଶ୍ଚନ ଯଦି ତୁମେ ଦେଖିବ, ଏଇ କ୍ୱେଶ୍ଚନଟି ଆସିଥିଲା ତୁମର। କହୁଛି ନିମ୍ନସ୍ଥ କେଉଁ ସମୀକରଣର ବୀଜଦ୍ୱୟର ସମଷ୍ଟି 3 ହେବ। ବୀଜଦ୍ୱୟର ସମଷ୍ଟି ମାନେ ଆଲଫା ପ୍ଲସ୍ ବିଟା କି? ଆଲଫା ପ୍ଲସ୍ ବିଟାର ସୂତ୍ର କ'ଣ ଥିଲା sir? Minus b by a, minus b by a। ଦେଖ ଏଠି କେଉଁ ସମୀକରଣର କହିଛି ଆଲଫା ପ୍ଲସ୍ ବିଟା ବା ମୂଳଦ୍ୱୟର ସମଷ୍ଟି କେତେ ହେବ? ମୂଳଦ୍ୱୟର ସମଷ୍ଟି ହେବ 3। ତ ଦେଖ କେଉଁ ସମୀକରଣର ମୂଳଦ୍ୱୟର ସମଷ୍ଟି ହେବ 3। ପ୍ରଥମ ଇକ୍ୱେସନକୁ ଦେଖ, ଆଲଫା ପ୍ଲସ୍ ବିଟା ମାନେ ମାଇନସ୍ ବି ବାଇ ଏ। ତ ଲେଖିବା ମାଇନସ୍ ବି ଜାଗାରେ କେତେ ଅଛି ସାର୍? -3 ଅଛି। ଏ ଜାଗାରେ କେତେ ଅଛି? 1 ଅଛି। ମୂଳଦ୍ୱୟର ସମଷ୍ଟି କେତେ ହେବ? 3 ହେବ। ଓକେ, ଠିକ୍ ଅଛି। ତାହେଲେ ମାଇନସ୍ ମାଇନସ୍ କେତେ ହେଲା? ପ୍ଲସ୍ 3 ବାଇ 1 ଯେ କେତେ ହେବ? 3 ହେବ। ଏଇଠି ଉତ୍ତର ମିଳିଯାଉଛି। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। Okay, ହଁ, ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଦେଖ ଆଉ ଅପସନ୍ ସବୁ ଚେକ୍ କରିଦେବ, ୟା ଦେହରେ ହେବ ନାହିଁ, ୟା ଦେହରେ ଶେଷ ହେବ ନାହିଁ। ଠିକ୍ ଅଛି, ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ନେକ୍ସଟ ଆମେ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 5 କୁ ଯିବା। କ୍ୱେଶ୍ଚନ ନମ୍ବର 5 ଦେଖ, କହିଛି a x square plus b x plus c equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ କହିଛି b square minus 2ac by a square ନିମ୍ନସ୍ଥ ମଧ୍ୟରୁ କାହା ସହ ସମାନ। ଇଏ ବି ପଡ଼ିଥିଲା 2023 ମସିହାରେ କ୍ୱେଶ୍ଚନ। ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଆଉ ଇଏ କ୍ୱେଶ୍ଚନ ବହୁତ ପିଲାଙ୍କୁ ଛନ୍ଦେଇଥିଲା ବା ବହୁତ ପିଲା ଏହାର ସମାଧାନ କରିପାରିନଥିଲେ, କିନ୍ତୁ ତୁମେ କରିଦେବ ମୁଁ ଜାଣିଛି, କାରଣ ତୁମେ ବିଏସ୍ ଏଜୁକେସନ ସହିତ ଜଡ଼ିତ ଅଛ। କ'ଣ କରିବା ଦେଖ, ଏକୁ ଲେଖିବା ଆମେ b square by a square minus ଏକୁ ଲେଖିବା 2ac by a square। କ'ଣ କଲେ ସାର୍? ମୁଁ କହିନି ହର ଯେଉଁ ଥିଲା ଏ ସ୍କୋୟାର ଦୁଇ ଜଣଙ୍କ କତିରେ ଡିଭାଇଡ୍ କରିଦେନି, ଇକ୍ୱାଲ୍ ଟୁ ମୋତେ କୁହ ଏଇଠି ଲେଖିପାରିବି କି ମୁଁ ମାଇନସ୍ ବି ବାଇ ଏ ର ସ୍କୋୟାର? ହଁ ସାର୍ ଲେଖି ହେବ, କାରଣ ବି ବାଇ ଏ ର ସ୍କୋୟାର ଯାହା ହେବ ମାଇନସ୍ ବି ବାଇ ଏ ର ସ୍କୋୟାର ବି ସେଇଆ ହେବ। ମାଇନସ୍ ଏଠି ଦେଖ ଗୋଟେ ଏ ଆଉ ଗୋଟେ ଏ କଟିଗଲା, ଲେଖିବି 2 into c by a। କେତେ ଲେଖିବି? 2 ଇଣ୍ଟୁ ଉପରେ ଥିଲା ସି, ତଳେ ଥିଲା କ'ଣ ଆଉ ଗୋଟେ ଏ। ସି ବାଇ ଏ କୁ ମୁଁ ଲେଖିପାରିବି କେତେ କହିଦିଅ? ସି ବାଇ ଏ କୁ ଲେଖିପାରିବି କେତେ ସାର୍? ସି ବାଇ ଏ କୁ ଲେଖିପାରିବା ଆଲଫା ଇଣ୍ଟୁ ବିଟା, ମୂଳଦ୍ୱୟର ଗୁଣଫଳ ହେବ ସି ବାଇ ଏ, ତ ଲେଖିପାରିବା କେତେ? ଆଲଫା ଇଣ୍ଟୁ ବିଟା। ମତେ କୁହ। ଓକେ, ସି ବାଇ ଏ ଲେଖି ଦେଇଥିଲେ ହେଇଥାନ୍ତା, କାହିଁକି ଲେଖୁଥିଲେ? ୟା ପର ଷ୍ଟେପ୍ରେ ଆମେ ସେଇଟା କରିବା। ଏଇଟା କେତେ ଲେଖିବା ଆମେ? ସି ବାଇ ଏ। ଦେଖ ୟା ପରେ equal to minus b by a car ସୂତ୍ର ସାର୍? ଆଲଫା ପ୍ଲସ୍ ବିଟା ର ଇଏ କ'ଣ ହେବ? Whole square minus 2 c by a କେତେ ହେବ sir? Alpha into beta equal to ମତେ କୁହ alpha plus beta whole square minus 2 alpha beta car ସୂତ୍ର ଦେବ ସାର୍? ଆଲଫା ସ୍କୋୟାର ପ୍ଲସ୍ ଦେବ ବିଟା ସ୍କୋୟାର। ଏକୁ ତୁମେ ପଢ଼ିକି ଆସିଛ, ଏ ପ୍ଲସ୍ ବି ର whole square minus 2ab car ସୂତ୍ର ହେବ? A square plus b square। ତ ଦେଖ alpha square plus beta square କୋଉଠି ଅଛି ସାର୍? ଅପସନ୍ ବି ରେ ଅଛି, ତ ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ବହୁତ ସୁନ୍ଦର କ୍ୱେଶ୍ଚନ ଥିଲା ଇଏ। ଏବେ ଯିବା ଆମେ କ୍ୱେଶ୍ଚନ ନମ୍ବର 6 କୁ। ଦେଖ କ୍ୱେଶ୍ଚନ ନମ୍ବର 6 ରେ କହିଛି 2, 3, 0, 5, 1, y ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁତ୍ରୟ ଏକ ସରଳରେଖାରେ ରହିଲେ y ର ମାନ କେତେ ହେବ? ଏଇଭଳିଆ କ୍ୱେଶ୍ଚନ ଏଥର ନିହାତି ଗୋଟେ ଆସିବ ତୁମର ସ୍ଥାନାଙ୍କ ଜ୍ୟାମିତିରେ, ଠିକ ଅଛି? ତ ଏଇଭଳିଆ ଅଛି, କହିଛି ଏମାନେ ବିନ୍ଦୁତ୍ରୟ ସରଳ ରେଖାରେ ଅଛନ୍ତି ହେଲେ y ର ମାନ କେତେ ହେବ? ମୁଁ କହିଥିଲି ଆମର ଗୋଟେ ସ୍ମାର୍ଟ ଆପ୍ରୋଚ୍ ଅଛି, ସିଏ ହେଉଛି ସ୍ଲୋପକୁ ନେଇକି ଆମେ ସମାଧାନ କରିବା। କେମିତି ଦେଖ, ଗୋଟେ ବିନ୍ଦୁ ଅଛି 2 ଆଉ 3, ଆଉ ଗୋଟେ ବିନ୍ଦୁ ଅଛି 0 ଆଉ 5। ଏଇଠି ଆମେ ସ୍ଲୋପ୍ କାଢ଼ିବା, ସ୍ଲୋପ୍ ଯାହାକୁ ଆମେ ଲେଖନ୍ତି ସ୍ମଲ୍ ଏମ୍ ଇକ୍ୱାଲ୍ ଟୁ ସୂତ୍ର କ'ଣ ହେବ sir? Y2 minus y1 by x2 minus x1। Sir ଏଠି y2 କିଏ? ଏଇଟା ଦେଖ, ଏଇଟା ହେବ x1, ଇଏ ହେବ y1, ଇଏ ହେବ x2, ଇଏ ହେବ y2। ତ y2 minus y1 ମାନେ ଲେଖିବା 5 minus 3 by x2 ଜାଗାରେ ଅଛି 0 ମାଇନସ୍ x1 ଜାଗାରେ ଅଛି 2। ତ ଇଏ କେତେ ହେବ? 5 ରୁ 3 ଗନେ ସାର୍ 2 ବାଇ 0 ରୁ 2 ଗନେ ଇଏ ହେବ -2, କଟନେ କେତେ ହେବ? -1। ତାହେଲେ ଆମର ସ୍ଲୋପ୍ ବାହାରିଲା କେତେ? -1। ଦେଖ କହିଛି ସରଳ ରେଖାରେ ଅଛନ୍ତି ମାନେ ତିନିଟା ଗୋଟେ ସରଳ ରେଖାରେ ଅଛନ୍ତି ମାନେ ତାଙ୍କ ସ୍ଲୋପ୍ ସମାନ ହେବ। ଅର୍ଥ ଆମେ ଏଇ ଦୁଇଟା ବିନ୍ଦୁରେ ଯଦି ସ୍ଲୋପ୍ କାଢ଼ିବା ସିଏ ବି ସମାନ ହେବ। ତାହେଲେ ଆମେ କାଟିଦେବା -1, ସ୍ଲୋପ୍ ମୁଁ ସମାନ କରୁଛି ଏଇ ଦୁଇଟା ବିନ୍ଦୁରେ, ଲାଷ୍ଟ ଦୁଇଟା ବିନ୍ଦୁରେ। ତ ତାର କେତେ ହେବ ଦେଖ, y2 କେତେ ହେବ ସାର୍? y minus ଏଇଟା, ତାପରେ ୟାର y1 କେତେ ଅଛି? 5, ତ ଲେଖିବା -5 ଡିଭାଇଡେଡ୍ ବାଇ ଫେର ଲେଖିବା x2 minus x1, ତାହେଲେ 1 ମାଇନସ୍ 0 କେତେ ଲେଖିବା? 1 ମାଇନସ୍ 0। ଏକୁ ଆମେ ସମାଧାନ କରିଦେବା। ଦେଖ ଇଏ ହେବ -1 equal to y minus 5। ତଳେ 1 ମାଇନସ୍ 0 1 ହେବ, ତାର କିଛି ଭ୍ୟାଲୁ ନାହିଁ, ମାନେ ତାକୁ ଆମେ ନ ଲେଖିନେ ବି ହେବ, ତଳେ ହର ରହିଲେ ତାର କିଛି ଭ୍ୟାଲୁ ନାହିଁ। ତାକୁ କ'ଣ କରିବା ଦେଖ, that imply that -1 plus 5 equal to କେତେ ହେବ ୱାଇ। ତ ୟାର ଭ୍ୟାଲୁ କେତେ ହେବ -1 plus 5 sir plus 4 equal to ହେବ ୱାଇ। ତ ୱାଇର ମାନେ କେତେ ମିଳିଲା ସାର୍ ପ୍ଲସ୍ 4 ମିଳିଲା, ତାହେଲେ ୱାଇ ଇକ୍ୱାଲ୍ ଟୁ 4 ହେବ। ଆମକୁ ପଚାରିଛି ୱାଇର ମାନେ କେତେ ହେବ, 4 ହେବ, ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ତୁମେ ଏକୁ ତ୍ରିଭୁଜର କ୍ଷେତ୍ରଫଳ ଶୂନ ଯେଉଁ ସ୍ଥାନାଙ୍କ ଜ୍ୟାମିତିରେ ପଢ଼ିଥିଲ, ହାଫ୍ ପରମାନ ଯେଉଁ ସୂତ୍ର ନେଇକି ପଢ଼ିଥିଲ ତାକୁ ଇକ୍ୱାଲ୍ ଟୁ 0 ପୁଟ୍ କରିକି କରିପାରିବ, ଠିକ୍ ଅଛି, ସେଥିରେ କିଛି ନାହିଁ। ତୁମକୁ ଯେଉଁଟା ସୁବିଧା ତୁମେ ସେଇଟା କରିବ। ମୋତେ ସ୍ଲୋପ୍ ଭଲ ଲାଗେ ତ ମୁଁ ଏ ସ୍ଲୋପ୍ ମେଥଡ଼ରେ କରୁଛି। ନେକ୍ସଟ ଆମେ କ୍ୱେଶ୍ଚନ୍ ନମ୍ବର 7 କୁ ଯିବା। ଦେଖ କ୍ୱେଶ୍ଚନ୍ ନମ୍ବର 7 ରେ କହିଛି ଗୋଟିଏ ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ଓ ମଧ୍ୟବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ 3, 5 ଆଉ ଗୋଟେ ଦେଇଛି 2, 1 ହେଲେ ଅନ୍ୟ ପ୍ରାନ୍ତ ବିନ୍ଦୁଟି ସ୍ଥିର କର। ଗୋଟେ ମିନିଟ୍ ପିଲାମାନେ, ମୁଁ ଚାର୍ଜ କରିଦେଉଛି ଲ୍ୟାପଟପ୍ଟାକୁ ଟିକେ। ଦେଖ କ୍ୱେଶ୍ଚନକୁ, ହଁ ହେଇଗଲା। ଦେଖ କହୁଛି ଗୋଟିଏ ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ଓ ମଧ୍ୟବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ 3, 5 ଓ 2, 1 ହେଲେ ଅନ୍ୟ ପ୍ରାନ୍ତ ବିନ୍ଦୁଟି କେତେ ହେବ? ମୋତେ କୁହ ଏଇଭଳିଆ କହିଛି ଗୋଟେ ରେଖାଖଣ୍ଡ ଅଛି ଯାହାର ମଧ୍ୟବିନ୍ଦୁ ଦେଇଛି କେତେ ହେବ 2, 1, ଗୋଟେ ପ୍ରାନ୍ତ ବିନ୍ଦୁ ଦେଇଛି 3 ଆଉ 5, କହିଛି ଅନ୍ୟ ପ୍ରାନ୍ତ ବିନ୍ଦୁ କେତେ ହେବ? ସାର୍ ମଧ୍ୟବିନ୍ଦୁ ସୂତ୍ର ପକେଇବା ଆମେ x1 plus x2 by 2 ଆଉ ଗୋଟେ y1 plus y2 by 2 ସେ ସୂତ୍ର ପକେଇବା। ମୁଁ କହିଲି ନା ନା, ଆମେ ସ୍ମାର୍ଟ ଆପ୍ରୋଚରେ ଯିବା। କ'ଣ କରିବା, ଯେଉଁ ମଧ୍ୟବିନ୍ଦୁ ଯାହା ଦେଇଛି ତା ଦେହରେ 2 ଗୁଣି ଦିଅ। 2 ଗୁଣିଲେ କେତେ ହେବ ସାର୍? ଇଏ ହେବ 2 ଦୁନେ 4, ଇଏ ହେବ 2 କେ 2। ଏବେ ଦେଖ, ଏବେ ମୋତେ କୁହ 3ରେ କ'ଣ ଗୁଣିଲେ 4 ହେବ? ମଝିରେ ଯିଏ ଅଛି ମଝି ବିନ୍ଦୁର ଏକ୍ସ ସ୍ଥାନାଙ୍କ ଦେଖ, ଏକ୍ସ ସ୍ଥାନାଙ୍କ କେତେ 4। ତ ଏଠି ଦେଖ ଏଇ ଯେଉଁ ପ୍ରାନ୍ତ ବିନ୍ଦୁ ଦେଇଛି 3, ମୁଁ କହିନି 3ରେ ଏଠି କ'ଣ ମିଶେଇବା ଯେମିତି କ'ଣ ହେବ 4 ହେବ, ସରି 3ରେ କ'ଣ ମିଶେଇବା 4 ହେବ, କେତେ ମିଶେଇଲା 1 ମିଶେଇବା, ତ 1 ହେବ ରାଇଟ୍ ଆନ୍ସର୍, ମାନେ ଏକ୍ସର ସ୍ଥାନାଙ୍କ 1 ଯେମିତି ହେଉଥିବ। ତାହେଲେ ଅପସନ୍ 1 ତ ରାଇଟ୍ ଆନ୍ସର୍ ହେବନି। ତାପରେ ନେକ୍ସଟ ଦେଖ ଏଠି କହିଛି ଏଇ ଯେଉଁ ମଧ୍ୟବିନ୍ଦୁର ୱାଇ ସ୍ଥାନାଙ୍କ କେତେ ଅଛି, ସରି ଏଇଠି ଦେଖ ମଧ୍ୟବିନ୍ଦୁର ୱାଇ ସ୍ଥାନାଙ୍କ କେତେ ଅଛି ସାର୍ 2 ଅଛି। ତ ଦେଖ 5ରେ କେତେ ମିଶେଇନେ 2 ହେବ, 5ରେ ସାର୍ କେତେ ମିଶେଇନେ 2 ହେବ, ତାହେଲେ ମାଇନସ୍ ସଂଖ୍ୟାଟେ ନିହାତି ମିଶେଇବା। 5ରେ କେତେ ମିଶେଇନେ ମାଇନସ୍ 3 ମିଶେଇନେ କେତେ ହେଇଯିବ 2 ହେବ, ତ କେତେ ମିଶେଇବା ମାଇନସ୍ 3, ତାହେଲେ 1 ଆଉ ମାଇନସ୍ 3 ଆମର ହେବ ରାଇଟ୍ ଆନ୍ସର୍, ଯାହାକି ଅପସନ୍ ସିରେ ଅଛି। ସାର୍ କିଛି ବି ବୁଝିପାରିଲି ନାହିଁ। ମୁଁ କହିଲି ଦେଖ ଏଇଠି ମୁଁ କ'ଣ କଲି, ମଧ୍ୟବିନ୍ଦୁ ଯାହା ଦେଇଥିଲା 2 ଆଉ 1, ତା ଦେହରେ 2 ଗୁଣି ଦେନି, କେତେ ମିଳିଲା ସାର୍ 4 ଆଉ 2 ମିଳିଲା, କେତେ ମିଳିଲା ଆମକୁ 4 ଆଉ 2 ମିଳିଲା, ଠିକ୍ ଅଛି। ତାପରେ ମୁଁ କହିଲି ଦେଖ ପ୍ରାନ୍ତ ବିନ୍ଦୁ ଯିଏ ହେବ ନା ଏଠି ଅଛି କେତେ 3, ତା ସହିତ କେତେ ମିଶେଇବା ଯେମିତି 4 ହେବ, କେତେ ମିଶେଇବା 1 ମିଶେଇବା, ତାହେଲେ ଜାଣିଲେ ଏକ୍ସ ସ୍ଥାନାଙ୍କ କେତେ ହେବ ସାର୍ ଏକ୍ସ ସ୍ଥାନାଙ୍କ 1 ହେବ। ନେକ୍ସଟ ଦେଖ ଏଠି କେତେ ଅଛି ୱାଇ ସ୍ଥାନାଙ୍କ ୟାର ଅଛି 5, ୟାର ୱାଇ ସ୍ଥାନାଙ୍କ କେତେ ଅଛି 2, ମୁଁ କହିଲି 5ରେ କେତେ ମିଶେଇନେ 2 ହେବ, ସାର୍ 5ର ମାଇନସ୍ 3 ମିଶେଇନେ 2 ହେବ, ତ ସେଥିପାଇଁ ୱାଇ ସ୍ଥାନାଙ୍କ କେତେ ହେବ ମାଇନସ୍ 3, ଆଉ ଯେଉଁ ଗୋଟେ ପ୍ରାନ୍ତ ବିନ୍ଦୁ ହେବ ସିଏ ହେବ 1 ଆଉ ମାଇନସ୍ 3, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ ନମ୍ବର 8 କୁ ଯିବା। ଦେଖ କ୍ୱେଶ୍ଚନ ନମ୍ବର 8ରେ କହିଛି ଏ ବି ସି ରେ ଏ -4, 5, ବି 2, -1 ଓ ସି 5, 2 ହେଲେ ତ୍ରିଭୁଜର ଭରକେନ୍ଦ୍ରର ସ୍ଥାନାଙ୍କ କେତେ ହେବ? ଓକେ ଠିକ୍ ଅଛି, ଭରକେନ୍ଦ୍ର ସ୍ଥାନାଙ୍କ ପଚାରିଛି। ଭରକେନ୍ଦ୍ର ସ୍ଥାନାଙ୍କ କେମିତି ହୁଏ, କେମିତି ଆମେ କାଢ଼ନ୍ତି sir x1 plus x2 plus x3 by 3 ହେବ, ଆଉ ଗୋଟେ ହେବ y1 plus y2 plus y3 by କେତେ ହେବ 3 ହେବ। ଯଦି x1 y1 x2 y2 ଆଉ x3 y3 ଗୋଟେ ତ୍ରିଭୁଜର ତିନିଟା ଶୀର୍ଷ ହେଇଥାଏ, ତ ଏଠାରେ ଆମେ ଏଇଭଳିଆ ନେବା x1 ଇଏ ହଉ y1, ଇଏ x2 ଇଏ ହଉ y2, ଇଏ ହେବ x3 ଇଏ ହଉ y3। ଆମେ ନେଇପାରିବା ଏଇଭଳିଆ ସୂତ୍ରରେ। ଦେଖ x1 ଜାଗାରେ କେତେ ଲେଖିବା ସାର୍ -4 ପ୍ଲସ୍ x2 ଜାଗାରେ କେତେ ଲେଖିବା 2 ପ୍ଲସ୍ x3 ଜାଗାରେ ଲେଖିବା କେତେ 5 ବାଇ ତଳେ କେତେ କରିବା 3, ଆଉ ଗୋଟେ y1 ଦେଖ ଅଛି 5 ପ୍ଲସ୍ y2 ଅଛି -1 ପ୍ଲସ୍ y3 ଅଛି 2 ବାଇ କେତେ କରିବା ଆମେ 3। ଏଠି ଯଦି ଏକୁ ମିଶେଇବା 7 2 ମିଶିନେ ସରି 5 2 ମିଶିନେ କେତେ ହେବ 7 ହେବ, 7ରୁ 4 ଗଲେ କେତେ ହେବ 3 ହେବ, ତ ଇଏ ହେବ 3 ବାଇ 3। ଏଠି କେତେ ହେବ ଦେଖ 5 2 କେତେ ହେବ 7 ହେବ, 7ରୁ 1 ଗଲେ କେତେ ହେବ 6 ହେବ, 6 ବିଭକ୍ତ 3। ଏବେ କାଟିଦିଅ 3 3 କଟିନେ କେତେ ହେବ 1 ହେବ, ଆଉ ଗୋଟେ 3ରେ 6 କଟିନେ କେତେ ହେବ 2 ହେବ, ତ 1 ଆଉ 2 ହେବ ରାଇଟ୍ ଆନ୍ସର୍, ଯାହାକି ଅପସନ୍ ଡି ରେ ଅଛି। ତ ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ତ ଏ ଯେଉଁ ଭରକେନ୍ଦ୍ରର ସୂତ୍ର ସମସ୍ତେ ମନେ ରଖିଥିବ, ଏକୁ ନେଇ କ୍ୱେଶ୍ଚନ ନିହାତି ଆସିବ ଏଥର। ନେକ୍ସଟ ଦେଖ କ୍ୱେଶ୍ଚନ ନମ୍ବର 9 କୁ ଯିବା। କ୍ୱେଶ୍ଚନ ନମ୍ବର 9 ରେ କହିଛି ଏକ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଓ ଏହାର ଅନ୍ତବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ କେତେ ହେବ? ଓକେ ଠିକ୍ ଅଛି, ମନେ ରଖିବ ଗୋଟେ କ'ଣ କହିଛି ଏଠି ଗୋଟେ ସମବାହୁ ତ୍ରିଭୁଜ ଗୋଟେ ଅଛି, ତା ମଝିରେ ଗୋଟେ କ'ଣ ଅଛି ବୃତ୍ତ ଅନ୍ତର୍ଲିଖିତ ହେଇକି ଅଛି, ତ ଏଇଟା କ'ଣ ହଉ ତାର ଉଚ୍ଚତା ହଉ।
ଏଇଟା କ'ଣ ହଉ? ସମବାହୁ ତ୍ରିଭୁଜର ଉଚ୍ଚତା ହଉ, ଯାର ନାଁ ଆମେ ଦେବା AD। ଏଇଠି ହଉ ତାର କେନ୍ଦ୍ର ଓ ହେଉଛି ବୃତ୍ତର କେନ୍ଦ୍ର। ମନେ ରଖିଥିବ OD ମାନେ ବୃତ୍ତର ବ୍ୟାସାର୍ଦ୍ଧ ଏଠାରେ ଯଦି ଅନ୍ତର୍ଲିଖିତ ହେଇଥିବ OD equal to ହେବ, OD equal to ହେବ 1/3। କେତେ ହେବ? 1/3 ଇଣ୍ଟୁ ସମବାହୁ ତ୍ରିଭୁଜର ଉଚ୍ଚତା, ସମବାହୁ ତ୍ରିଭୁଜର ଉଚ୍ଚତା। ଠିକ ଅଛି। That imply that OD equal to 1/3, 1/3। ସମବାହୁ ତ୍ରିଭୁଜର ଉଚ୍ଚତା ସୂତ୍ର କ'ଣ? ଯଦି ବାହୁ ଦତ୍ତ ଥିବ, ମନେକର ୟାର ବାହୁ କେତେ ହଉ, ବାହୁ କେତେ ହଉ, ସବୁ ବାହୁ ତ ସମାନ, ତ ମୁଁ ବାହୁକୁ ନେଉଛି ଏ, ଇଏ ହଉ ଏ, ଇଏ ହଉ କେତେ ଏ, ଇଏ ହଉ ଏ। ତାହେଲେ OD equal to 1/3, 1/3। ସମବାହୁ ତ୍ରିଭୁଜର ଉଚ୍ଚତାର ସୂତ୍ର କୁହ, ବାହୁ ଦେଇଥିଲେ ସାର୍ √3/2 ଇଣ୍ଟୁ କେତେ ହେବ ଏ, √3/2 ଇଣ୍ଟୁ କେତେ ହେବ ଏ। That imply that OD by A କୁ ଆମେ କ'ଣ ନେଇଥିଲେ? ବାହୁ ନେଇଥିଲେ ସମବାହୁ ତ୍ରିଭୁଜର, ତ OD ବିଭକ୍ତ ଏ, ଇଏ କେତେ ହେବ ସାର୍? √3ରେ ଏଇ 3 କୁ କାଟିଦେନେ ଇଏ କେତେ ହେବ? √3 ହେବ। ତ 1/2 √3 ହେଉଛି, କେତେ ହେଉଛି? 1/2 √3। ତ ଆମକୁ କ'ଣ ପଚାରିଛି? ପଚାରିଛି ବାହୁର ଦୈର୍ଘ୍ୟ, ମାନେ ୟାର ଉଲ୍ଟାଟା ପଚାରିଛି ଅନୁପାତରେ ଏ ବାଇ OD କରିବା। OD କ'ଣ? OD ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। OD କ'ଣ? ବୃତ୍ତର ବ୍ୟାସାର୍ଦ୍ଧ। ତ ଏ କ'ଣ? ସମବାହୁ ତ୍ରିଭୁଜର ବାହୁ। ତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ, ତାପରେ କହିଛି ଏହାର ଅନ୍ତବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ କେତେ ହେବ? ଏକୁ ଉଲ୍ଟେଇ ଦିଅ, 2 √3 ବାଇ କେତେ ହେବ? 1 ହେବ। 2 √3 ବାଇ 1 ଅପସନ୍ ବି ରେ ଅଛି, ତ ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ ନମ୍ବର 9 10 କୁ ଯିବା। ଦେଖ କ୍ୱେଶ୍ଚନ ନମ୍ବର 10 ରେ କ'ଣ କହିଛି? କହିଛି ପାର୍ଶ୍ୱସ୍ଥ ଚିତ୍ରରେ APB ବୃତ୍ତର ସ୍ପର୍ଶକ, ତାହେଲେ ଇଏ ହେଲା ଏ, ଇଏ ହେବ ପି, ଇଏ ହେବ ବି। APB ବୃତ୍ତର ସ୍ପର୍ଶକ, ଏମ୍ ଏଙ୍ଗଲ QPB, ଏଇଠି ଥିବ କ୍ୟୁ ତୁମର, QPB equal to କେତେ ଦେଇଛି? 50 ଡିଗ୍ରୀ। ଇଏ ଦେଇଛି କେତେ? 50 ଡିଗ୍ରୀ। ହେଲେ ଏମ୍ ଏଙ୍ଗଲ POQ କେତେ ହେବ? ଏଇ ବୃତ୍ତର କେନ୍ଦ୍ର ହଉ ଓ, ଆମକୁ ପଚାରିଛି PO ଆଉ Q କେତେ ହେବ, ଏଇ କୋଣଟା କେତେ ହେବ ଆମେ ନିର୍ଣ୍ଣୟ କରିବା, ଏଇ କୋଣଟା କେତେ ହେବ ଆମେ ନିର୍ଣ୍ଣୟ କରିବା। ଦେଖ ଇଏ ଯଦି 50 ଡିଗ୍ରୀ ଦେଇଛି, ସେ ଯେଉଁ ଜ୍ୟା ଦ୍ୱାରା ଏଇ କୋଣ ସୃଷ୍ଟି ହେଇଛି, ଜ୍ୟା ଆଉ ସ୍ପର୍ଶକକୁ ନେଇକି ହେଇଛି, ସେଇ ଜ୍ୟା ଦ୍ୱାରା ତାର ବିପରୀତ ଚାପରେ ଗୋଟେ କୋଣ ସୃଷ୍ଟି ହେଇଛି କି, ଯାହାକୁ ଆମେ ନାଁ ଦେବା PRQ। କେତେ ଦେବା? PRQ। ଏଇଟା ଯଦି 50 ଡିଗ୍ରୀ ହେଇଛି ତାହେଲେ PRQ ବି 50 ଡିଗ୍ରୀ ହେବ। ସାର୍ କାହିଁକି? କାରଣ ଏଇ ଦୁଇଟା କୋଣକୁ ଆମେ କହିବା ଏକାନ୍ତର ଚାପାନ୍ତ ଲିଖିତ କୋଣ। କ'ଣ କହିବା? ଏକାନ୍ତର ଚାପାନ୍ତ ଲିଖିତ କୋଣ। କୋଉ କୋଣ କହିଲି? Q P ଆଉ ବି, ଆଉ ଗୋଟେ ହେଲା P R ଆଉ Q। ଠିକ ଅଛି। ଇଏ 50 ଡିଗ୍ରୀ ମାନେ ଇଏ କେତେ ହେବ? ଇଏ ବି 50 ଡିଗ୍ରୀ ହେବ। ତ 50 ଡିଗ୍ରୀ ହେଲା, ତାହେଲେ ତାର କେନ୍ଦ୍ରସ୍ଥ କୋଣ କେତେ ହେବ? ଦେଖ ସିଏ ଯୋଉଠି ହେଇଛି ଏଇଟାର ଇଏ ହେଲା 50 ଡିଗ୍ରୀ, ତାହେଲେ କେନ୍ଦ୍ରସ୍ଥ କୋଣର କ'ଣ ହେଇଥିବ? ସିଏ ଅଧା ହେଇଥିବ। କେନ୍ଦ୍ରସ୍ଥ କୋଣଟା ତାର 2 ଗୁଣ ହେବ। ଇଏ ଯଦି 50 ହେଲା, ଇଏ 50ର 2 ଗୁଣ ହେବ, 50 ଗୁଣନ 2 ଇକ୍ୱାଲ୍ ଟୁ କେତେ ହେବ? 100 ଡିଗ୍ରୀ ହେବ। ତ କେନ୍ଦ୍ରସ୍ଥ କୋଣ ଯୋଉଟା ପଚରା ହେଇଛି POQ, ଇଏ କେତେ ହେବ? 100 ଡିଗ୍ରୀ ହେବ। ଏଥିସହିତ ଅପସନ୍ ଏ ଏଠାରେ ରାଇଟ୍ ଆନ୍ସର ହେବ। ନେକ୍ସଟ ଆମେ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 11। ଦେଖ କ୍ୱେଶ୍ଚନ ନମ୍ବର 11ରେ ତ୍ରିକୋଣମିତିର କ୍ୱେଶ୍ଚନ ହେଲା, କହିଲେ ସାଇନ୍ ଏ ଇକ୍ୱାଲ୍ ଟୁ 5 ବିଭକ୍ତ 13 ହେଲେ cos A into sec A by cosec A ର ଭ୍ୟାଲୁ କେତେ ହେବ? ବହୁତ ହି ସୁନ୍ଦର କ୍ୱେଶ୍ଚନ, ତୁମେ ଆଗେ ଏକୁ ସମାଧାନ କର। କେତେ ଦେଇଛି ଏ sir? Cos A into sec A by cosec A। କେହି ତୁମେ ସାଇନ୍ ଏ ଦେଇଛି ମାନେ cos sec cosec କେହି କାଢ଼ିବା ପାଇଁ ବସିଯିବନି। ଏଇଠି ଆମେ ଏକୁ ସମାଧାନ କରିବା। ଦେଖ cos A ଆଉ sec A ଗୁଣନେ କେତେ ହେବ? 1 ହେବ। ବିଭକ୍ତ କେତେ ଲେଖିବା ଆମେ? Cosec A। ମତେ 1 ବାଇ cosec A କେତେ ହୁଏ ସାର୍? ସାଇନ୍ ଏ ହୁଏ। କେତେ ହୁଏ? ସାଇନ୍ ଏ ହୁଏ। ତାହେଲେ ସାଇନ୍ ଏ ତ ଆମକୁ ଦେଇଛି କେତେ? 5/13। ତ ଆମେ ଲେଖିବା 5/13 ଆମର ରାଇଟ୍ ଆନ୍ସର ହେବ। ମୁଁ କ'ଣ କହିଲି ବୁଝିପାରିଲ? ଏଇଟା ନା ସଲ୍ୟୁସନ୍ କରିବ ଆଗେ, ତୁମେ ଯାଇକି ପୁରା ସବୁ କାଢ଼ିବନି, କସ୍ କାଢ଼ିବ, ସେକ୍ କାଢ଼ିବ, କସେକ୍ କାଢ଼ିବ, ନା ନା ଏଭଳିଆ କିଛି ନିର୍ଣ୍ଣୟ କରିବନି। ଆଗେ ଯାହା ଦେଇଛି ତାକୁ ସମାଧାନ କର। ଦେଖ କିଛି କଟି କାଟି ଯାଉଛି କି? କସ୍ ଏ ଆଉ ସେକ୍ ଏ ଗୁଣିନେ କେତେ ହେବ? 1 ହେବ। ଏ ସୂତ୍ର ସମସ୍ତଙ୍କୁ ଆସୁଥିବ। ଆଉ ଅଛି କ'ଣ ଏଠି ହେଲା 1 ବିଭକ୍ତ କଲା କସେକ୍ ଏ, 1 1 ବାଇ କସେକ୍ ଏ କେତେ ହେବ? ସାଇନ୍ ଏ ହେବ। ଆଉ ଆମକୁ ସାଇନ୍ ଏ ତ ଦେଇ ଦେଇଛି 5 ବିଭକ୍ତ 13, ତ 5 ବିଭକ୍ତ 13 ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର, ଯାହାକି ଅପସନ୍ ଡି ଅଛି। ତ ଏଇଭଳିଆ କ୍ୱେଶ୍ଚନ ନିହାତି ପଡ଼ିପାରେ, କାରଣ ତୁମକୁ ନା ସେ ଟେଷ୍ଟ କରେ ଇଏ କେତେ, କାରଣ ତୁମର ପରୀକ୍ଷା ଯିଏ କରୁଛି ନା, ପରୀକ୍ଷାକର୍ତ୍ତା ଚାହୁଁଥିବ ସବୁବେଳେ, ଯିଏ କ୍ୱେଶ୍ଚନ ତିଆରି କରୁଛନ୍ତି ସେ ଚାହୁଁଥିବ ସବୁବେଳେ ଏକୁ କେମିତି ଆମେ ଏ ପିଲାକୁ କେମିତି ଆମେ ଟାଣିବା, ଆଉ ମାନେ ଏ ପିଲାର ସମୟ କେମିତି ଆମେ ନଷ୍ଟ କରିବା। ତୁମେ କିନ୍ତୁ ସମୟକୁ ନଷ୍ଟ କରିବା ପାଇଁ ଦେବନି। ତୁମେ ଯଦି ସେଇଭଳିଆ କସ୍ କାଢ଼ିବ, ସେକ୍ କାଢ଼ିବ ଆଉ କୋସେକ୍ କାଢ଼ିବ ନା, ଏଇଠି ତୁମର ସମୟ ପଳେଇବ, 50ଟି କ୍ୱେଶ୍ଚନ୍ ତୁମେ କରିପାରିବ ନାହିଁ। ତ ସେଥିପାଇଁ ଦେଖିବ କେଉଁଟା ସ୍ମାର୍ଟ ଆପ୍ରୋଚ୍ ହେବ, କେଉଁଟା ଆମେ ଶୀଘ୍ର କରିପାରିବା, ସେଇ କ୍ୱେଶ୍ଚନ୍କୁ ଭଲସେ କରିବ, ହେଲା। ତ ଏଇଭଳିଆ କ୍ୱେଶ୍ଚନ୍କୁ ଏକୁ କରିବ। ନେକ୍ସଟ ଆମେ କ୍ୱେଶ୍ଚନ୍ ନମ୍ବର 12କୁ ଯିବା। ତ ଦେଖ, କ୍ୱେଶ୍ଚନ୍ ନମ୍ବର 12 କହିଛି 88 ମିଟର ତାରରୁ 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? ତ ତାର କେତେ ଅଛି ଦେଖ, ଏଇଭଳିଆ ୟା ଭିତରେ ଥିବା କନସେପ୍ଟକୁ ବୁଝ। ତ ଏଇଟା ମନେକର 88 ମିଟରର ତାର ଅଛି, ୟା ଦେହରୁ କ'ଣ କରିବା, 7 ସେଣ୍ଟିମିଟର ତୁମେ କ'ଣ କରିବ, ବୃତ୍ତ ତିଆରି କରିବ। ତାହେଲେ ଏଇଭଳିଆ ଆମେ ଏକୁ ପିସ୍ରେ କାଟିଦେବା। ଏକୁ କ'ଣ କରିବା, ଆମେ ଏଇଭଳିଆ ପିସ୍ରେ କାଟିଦେଲେ କେତେ କେତେ 7 7 ସେଣ୍ଟିମିଟର କାଟିଦେଲେ, ତାହେଲେ ଏକୁ ନେଇକି ଗୋଟେ ବୃତ୍ତ ହେବ, ଏକୁ ନେଇକି ଗୋଟେ ବୃତ୍ତ ହେବ, ଏକୁ ନେଇକି ଗୋଟେ ବୃତ୍ତ ହେବ। ତ ଏଇଭଳିଆ କହିଛି କେତେଟା ବୃତ୍ତ ଆମେ ଅଙ୍କନ କରିପାରିବା, ଏଇଭଳିଆ ଆମେ କେତେଟା ବୃତ୍ତ ତିଆରି କରାଯାଇପାରିବ ୟା ଦେହରୁ। ଆମେ କ'ଣ କରିବା ସାର୍, ପ୍ରଥମେ ଯେଉଁ ଦେଇଛି 88 ମିଟର, ଏଠି ଦେଇ 7 ସେଣ୍ଟିମିଟର। ଆଗେ ସାର୍ ୟୁନିଟ୍ କି ସମାନ କରନ୍ତୁ, ୟୁନିଟ୍ ସମାନ କଲେ ଯାଇକି ଆମେ ଗଣିତ କରିପାରିବା। ତ ମୁଁ କହିନି 88 ମିଟରକୁ ମୁଁ ଲେଖିପାରିବି କି 88 ଗୁଣନ 100 ସେଣ୍ଟିମିଟର। ତାହେଲେ ଆମେ ଜାଣିଛନ୍ତି 1 ମିଟର ଯେ 100 ସେଣ୍ଟିମିଟର। ତ ଏକୁ କ'ଣ କଲେ, ଆମେ ୟୁନିଟ୍ରେ କନଭର୍ଟ କରିଦେଲେ, ସମାନ ସମାନ ୟୁନିଟ୍କୁ କରିଦେଲେ। ତାହେଲେ ଇଏ କେତେ ହେବ, 88 ଗୁଣନ କେତେ ହେବ, 100 ବିଭକ୍ତ। କହି ଦେଖ 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି ହେଇପାରିବ। ତାହେଲେ 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଯଦି ହେବ, ତାହେଲେ ୟାର ପୁରା ପରିଧି କେତେ ହେବ? ତ ଏଠି ବୃତ୍ତର ପରିଧି କଢ଼ା ହେବ। ବୃତ୍ତର ପରିଧି କେତେ ହେବ ସାର୍, 2 ଇଣ୍ଟୁ ପାଏ, ପାଏ ମାନେ କେତେ ହେବ, 22 ବିଭକ୍ତ 7 ଗୁଣନ ଆର୍, ଆର୍ ଏଠି କେତେ ଦେଇଛି ବ୍ୟାସାର୍ଦ୍ଧ 7। ତ ଏକୁ ଆମେ ଡିଭାଇଡ୍ କରିଦେବା। ଏବେ ଆମକୁ ଯାହା ମିଳିବ ସେଇଟା ହେଉଛି କେତୋଟି ବୃତ୍ତ ତିଆରି କରାଯାଇପାରିବ। କେତୋଟି ବୃତ୍ତ ଯେଉଁ ପଚାରିଥିଲା ଏଇଠି ଆମେ ପାଇଯିବା କେତୋଟି ବୃତ୍ତ। ଦେଖ ଏଇ 7 ଆଉ 7 କଟିଯିବ, ତାପରେ 2 ଗୁଣନ 22 କେତେ ହେବ 44, 44 ଦୁନେ କେତେ ହେବ 88। ତ 2ର 100 ଗୁଣନେ କେତେ ହେବ 200। ଇଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। 200 ଅଛି ଅପସନ୍ରେ, ଅପସନ୍ ବିରେ ଅଛି, ତ ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ନେକ୍ସଟ ଆମେ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 13କୁ ଯିବା। ଦେଖ କ୍ୱେଶ୍ଚନ ନମ୍ବର 13 କୁହାଯାଇଛି ଗୋଟିଏ ବୃତ୍ତର କ୍ଷେତ୍ରଫଳ ଏକ୍ସ ବର୍ଗ ଏକକ। ବୃତ୍ତର କ୍ଷେତ୍ରଫଳ ଆମେ ଜାଣିଛନ୍ତି ପାଏ ଆର୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ଦେଇଛି ଏକ୍ସ। ତ ଆମେ ଏଇଠି ଆର୍ ପାଇପାରିବା, ହଁ ସାର୍ ପାଇପାରିବା। ଆର୍ ଇକ୍ୱାଲ୍ ଟୁ କେତେ ହେବ ଏକ୍ସ ବିଭକ୍ତ ପାଏ ର କ'ଣ ହେବ ବର୍ଗମୂଳ। ଏ ଯେଉଁ ସ୍କୋୟାର ଥିଲା ଏପଟିକେ ଆଇଲା କ'ଣ ହେଲା ସ୍କୋୟାର ରୁଟ୍ ହେଲା। ଓକେ ଠିକ୍ ଅଛି। କହିଲେ ଏହାର ଅନ୍ତର୍ଲିଖିତ ବର୍ଗକ୍ଷେତ୍ର, ମାନେ କହିଛି ଗୋଟେ ବୃତ୍ତ ଅଛି, ଏ ବୃତ୍ତରେ ଅନ୍ତର୍ଲିଖିତ ହେଇକି ଗୋଟେ ବର୍ଗକ୍ଷେତ୍ର ଅଛି। ତ କହିଛି ଏ ଯେଉଁ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ହେବ। ଓକେ ଠିକ୍ ଅଛି। ମୁଁ କହିଲି ଯେଉଁ ବର୍ଗକ୍ଷେତ୍ରର କର୍ଣ୍ଣକୁ ଥରେ ଜଏଣ୍ଟ କରିଦିଅ, ତ କର୍ଣ୍ଣକୁ ଯଦି ଆମେ ଯୋଗ କରିଦେବା ସିଏ ତାର କ'ଣ ହେବ, ସିଏ ତାର ବ୍ୟାସ ହେବ। ଏ ଯେଉଁ ବର୍ଗକ୍ଷେତ୍ରର କର୍ଣ୍ଣ ଯିଏ ହେବ ସିଏ କ'ଣ ହେବ, ବୃତ୍ତର ବ୍ୟାସ ହେବ। ଆମେ ବୃତ୍ତର ବ୍ୟାସାର୍ଦ୍ଧ ପାଇସାରିଛନ୍ତି, ହଁ ସାର୍ ପାଇସାରିଛନ୍ତି। ତାହେଲେ ବ୍ୟାସ କାଢ଼ିବା ପାଇଁ ଆମକୁ କେତେ ସମୟ ଲାଗେ, ତା ଦେହରେ 2 ଗୁଣ ଦେବା, ତାହେଲେ 2 ଗୁଣନେ କେତେ ହେବ ସାର୍ ଏକ୍ସ ବାଇ ପାଏ ହେବ। ଏଇଟା କ'ଣ ମିଳିଲା, ଏଇଟା ମିଳିଲା ଆମକୁ ବୃତ୍ତର ବ୍ୟାସ, ଆଉ ଇଏ ମିଳିଲା ଆମର ବର୍ଗକ୍ଷେତ୍ରର କର୍ଣ୍ଣ। ଏବେ ପଚାରିଛି ବର୍ଗକ୍ଷେତ୍ରର ବାହୁ କେତେ ହେବ। ଆମେ ଜାଣିଛନ୍ତି ବର୍ଗକ୍ଷେତ୍ରର ବାହୁ ଯଦି ଏ ହେଲା ତାହେଲେ ଏ କେତେ ହେବ ସାର୍ √2 ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ ହେବ। ନୋ, ବର୍ଗକ୍ଷେତ୍ରର କର୍ଣ୍ଣ କେତେ ହୁଏ √2 ଏ ହୁଏ। ବର୍ଗକ୍ଷେତ୍ରର କର୍ଣ୍ଣ କେତେ ହୁଏ √2 ଏ ହୁଏ। ଭୁଲ ଲେଖୁଥୁନି ଟିକେ ଟିକେ। ତ ଇଏ କେତେ ଆମେ ଲେଖିବା ବର୍ଗକ୍ଷେତ୍ରର କର୍ଣ୍ଣ କେତେ ହୁଏ √2 ଏ ହୁଏ। ଇଏ ହେବ √2 ଇଣ୍ଟୁ କେତେ ହେବ ଏ ଇକ୍ୱାଲ୍ ଟୁ ଏପଟରେ ଅଛି କେତେ ସାର୍ 2 ଇଣ୍ଟୁ ଏକ୍ସ ବାଇ ପାଏ। ଆମେ କର୍ଣ୍ଣ ପାଇସାରିଛନ୍ତି କେତେ 2 ଇଣ୍ଟୁ ଏକ୍ସ ବାଇ ପାଏ। କହିଲି ୟା ଦେହର କନସେପ୍ଟ କ'ଣ, ବର୍ଗକ୍ଷେତ୍ରର କର୍ଣ୍ଣ ଯିଏ ବୃତ୍ତର ବ୍ୟାସ ସିଏ, ବୃତ୍ତର ବ୍ୟାସ ସିଏ। ତ ସେଥିପାଇଁ ବୃତ୍ତର ବ୍ୟାସ ମୁଁ କାଟିଦେନି 2r, 2r equal to କେତେ ହେଲା 2 ଇଣ୍ଟୁ ଏକ୍ସ ବାଇ ପାଏର ରୁଟ୍ ଓଭର। ତ ଏଇଟା କ'ଣ ହେବ ବର୍ଗକ୍ଷେତ୍ରର କର୍ଣ୍ଣ ହେବ। ଆଉ କର୍ଣ୍ଣର ସୂତ୍ର ଆମେ ଜାଣିଛନ୍ତି √2 ଇଣ୍ଟୁ କେତେ ହେବ ଏ ହେବ। ଏ ଯେଉଁ √2 ଆଉ 2 କୁ କାଟିଦେନେ ଏଠି କେତେ ହେବ √2 ହେବ। ଆଉ ଏ ବର୍ଗକ୍ଷେତ୍ର ବାହୁ ଆମେ କେତେ ପାଇବା 2x Bai ପାଏର ରୁଟ୍ ଓଭର ଅଛି କୋଉଠି ସାର୍ ଅପସନ୍ ବି ରେ ଅଛି, ତ ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ଆଶା କରୁଛି କ୍ୱେଶ୍ଚନଟି ଭଲ ଲାଗିଥିବ। ଏଇଭଳି କ୍ୱେଶ୍ଚନ ହିଁ ତୁମ ପରୀକ୍ଷାରେ ପଡୁଛି। ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 14କୁ। ଦେଖ କ୍ୱେଶ୍ଚନ ନମ୍ବର 14ରେ କହିଛି √3 sine theta equal to cos theta ହେଲେ ଥିଟାର ମୂଲ୍ୟ କେତେ ହେବ। ଓକେ ଠିକ୍ ଅଛି। କହିଛି √3 sine theta equal to କେତେ ହେବ କସ୍ ଥିଟା। ମୁଁ କହିନି ଏକୁ ଲେଖ √3 sine theta equal to କେତେ ଦେଇଛି ଆମକୁ cos theta. That imply that ମୁଁ ଏକୁ ଲେଖିପାରିବି ଏଇଭଳିଆ। ତ ଏଇଠି ଲେଖିଦିଅ ସାଇନ୍ ଥିଟା ଅଛି, ସାଇନ୍ ଥିଟା ଥାଉ, ଏଇ ଯେଉଁ କସ୍ ଥିଟାକୁ ନା ଏପଟିକି ନେଇ ଆସ। ତ ଏକୁ ଲେଖୁଛି କସ୍ ଥିଟା ଇକ୍ୱାଲ୍ ଟୁ ଏ ଯେଉଁ √3 ଥିଲା ସେପଟିକି ଦେଇଦିଅ, ଇଏ କେତେ ହେବ 1/√3 ହେବ। ଏକୁ ବୁଝିପାରିଲ? ଖାଲି କ'ଣ କରିଦେନି କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେନି। ଇଆ ତଳେ କେତେ ଥିଲା 1 ଥିଲା, ଇଆ ତଳେ ବି କେତେ ଥିଲା 1 ଥିଲା, କ୍ରସ୍ ମଲ୍ଟିପ୍ଲିକେସନ୍ ମୁଁ ଖାଲି କରିଦେନି। That imply that sine theta by cos theta କେତେ ହୁଏ ସାର୍ ଟ୍ୟାନ୍ ଥିଟା ହୁଏ। କେତେ ହୁଏ ଟ୍ୟାନ୍ ଥିଟା ହୁଏ। ଟ୍ୟାନ୍ ଥିଟା ଇକ୍ୱାଲ୍ ଟୁ କେତେ ଦେଇଛି √3। ମୋତେ କୁହ ଟ୍ୟାନ୍ ଥିଟା କୋଉ ଭ୍ୟାଲୁ ଠିକ୍ ମାନେ ଟ୍ୟାନ୍ ଥିଟା, ଥିଟାର କେଉଁ ଭ୍ୟାଲୁ ଯଦି ତାର ଟ୍ୟାନ୍ ଥିଟା ନେବା 1/√3 ହୁଏ ସାର୍, 1/√3। ଓକେ, ଠିକ୍ ଅଛି। 1/√3 ହୁଏ ସାର୍, ଟ୍ୟାନ୍ 30 ଡିଗ୍ରୀ କେତେ ହେବ? ଟ୍ୟାନ୍ 30 ଡିଗ୍ରୀ ମାନେ 1/2 √3/2। ଠିକ୍ ଅଛି। 1/2 ହେବ କେତେ? ଟ୍ୟାନ୍ 30 ଡିଗ୍ରୀ। ଏବେ କୁହ, ଟ୍ୟାନ୍ ଆଉ ଟ୍ୟାନ୍ ଯଦି କଟିଯିବ, ଥିଟା ଇକ୍ୱାଲ୍ କେତେ ହେବ? 30 ଡିଗ୍ରୀ। ଏଠି ପଚାରିଛି ଥିଟାର ମାନ କେତେ ହେବ? ଥିଟା ହେବ ଅପସନ୍ ବି 30 ଡିଗ୍ରୀ। ଇଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ନେକ୍ସଟ ଆମେ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 15। ଦେଖ, ଏଇଭଳିଆ କ୍ୱେଶ୍ଚନ ଆସୁଛି 15 ନମ୍ବର କ୍ୱେଶ୍ଚନକୁ, ମାନେ ଏଇଭଳି କ୍ୱେଶ୍ଚନ ତୁମର ପଡ଼ୁଛି। କହିଛି ଦୁଇଟି ଏକକେନ୍ଦ୍ରିକ ବୃତ୍ତର କେତୋଟି ସାଧାରଣ ସ୍ପର୍ଶକ ଥାଏ? ଦୁଇଟି ଏକକେନ୍ଦ୍ରିକ ବୃତ୍ତର କେତୋଟି ସାଧାରଣ ସ୍ପର୍ଶକ ଥାଏ? ସାଧାରଣ ସ୍ପର୍ଶକ ୟା ଦେହରେ ସମ୍ଭବ ହେବ କି? ସାଧାରଣ ସ୍ପର୍ଶକ ମାନେ ଯଦି ଆମେ ନେବା S1 ବୃତ୍ତ, ଇଏ ହେଲା S2 ବୃତ୍ତ, S1 ବୃତ୍ତକୁ ବି ଦେଇକି ଯାଉଥିବ, S2 ବୃତ୍ତକୁ ବି ଦେଇକି ଯାଉଥିବ, ସେଇଟା ହେବ ସାଧାରଣ ସ୍ପର୍ଶକ। ଏଠି ସେଇଭଳିଆ କିଛି ବି ସ୍ପର୍ଶକ ଅଙ୍କନ ସମ୍ଭବ ନୁହେଁ। ସାଧାରଣ ସ୍ପର୍ଶକ କଥା କହୁଛି, ଏଇ ଦୁଇଟା ବୃତ୍ତର ସାଧାରଣ ସ୍ପର୍ଶକ କେବେ ବି ଆମେ କାଢ଼ିପାରିବା ନାହିଁ। ତ ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ତ ମୁଁ ଗୋଟେ କ୍ୱେଶ୍ଚନ୍ ପଚାରିଛି, ସମସ୍ତେ ଏ କ୍ୱେଶ୍ଚନର ସମାଧାନ କହିବ ବା କମେଣ୍ଟ ସେକ୍ସନ ଲେଖିବ। ଯଦି ହେଇଥିବ ବହିର୍ସ୍ପର୍ଶୀ ବୃତ୍ତରେ କେତୋଟି ତିର୍ଯକ ସ୍ପର୍ଶକ ସମ୍ଭବ? କେତୋଟି ତିର୍ଯକ ସ୍ପର୍ଶକ ସମ୍ଭବ? ତ ମୋତେ ସଲ୍ୟୁସନ୍ କରିକି ଦେବ ବା ମୋତେ କମେଣ୍ଟ ସେକ୍ସନରେ କହିବ ବହିର୍ସ୍ପର୍ଶୀ ବୃତ୍ତରେ କେତୋଟି ତିର୍ଯକ ସ୍ପର୍ଶକ ସମ୍ଭବ। ଠିକ୍ ଅଛି। ତ ଏଇଭଳିଆ ଗୋଟେ ଟେବୁଲ କରିକି ଏଇ ସ୍ପର୍ଶକ ଭିତରେ ବହିର୍ସ୍ପର୍ଶୀ, ଅନ୍ତଃସ୍ପର୍ଶୀ, ଏକକେନ୍ଦ୍ରିକ, ଅଣଚ୍ଛେଦୀ ଏଇସବୁ ବୃତ୍ତର ତୁମେ ଗୋଟେ ଚାର୍ଟ ପ୍ରସ୍ତୁତ କରିବ। ୟାଥିରୁ ଗୋଟେ କ୍ୱେଶ୍ଚନ୍ ସିଓର ପଡ଼ିବ। ତ ଆଜିର 15ଟି କ୍ୱେଶ୍ଚନ୍ ଆମର ସରିସାରିଛି। ତ ଆମେ ନେକ୍ସଟ କ୍ଲାସ୍ରେ ସେଟ୍ ନମ୍ବର 6କୁ ଆଣିବା ଆଉ ବହୁତ ସୁନ୍ଦର ସେ ଏଭଳି କ୍ଲାସ୍ ଗୁଡ଼ିକ ଦେଖ। ତୁମେ ଯଦି କ୍ଲାସ୍ଟି ଭଲ ଲାଗିଥାଏ, ତୁମ ସାଙ୍ଗ ପିଲାମାନଙ୍କୁ ସେୟାର କର ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବ। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା, ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଧନ୍ୟବାଦ।